ନମସ୍କାର ସାଙ୍ଗମାନେ, ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଆପଣମାନେ ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ବର୍ତ୍ତମାନ ବଲ୍ ଖେଳ ଦେଖିବା ପାଇଁ ବାହାରିଛି। ମୁଁ ବର୍ତ୍ତମାନ ଅଧା ରାସ୍ତାରେ ଅଛି। ଆଉ ଚାଲନ୍ତୁ ଯିବା ସ୍ପଟ୍ ଉପରକୁ ଆଉ ବଲ୍ ଖେଳ ଦେଖିବା। ଆଜି ଫାଇନାଲ୍ ଖେଳ ଚାଲିଛି, ତ ଫାର୍ଷ୍ଟ ପ୍ରାଇଜ୍ ଆଜି କିଏ ନେଉଛି? ଚାଲନ୍ତୁ ଯିବା ସ୍ପଟ୍ ଉପରକୁ। ମୁଁ ବର୍ତ୍ତମାନ ସ୍ପଟ୍ ଉପରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଖେଳ ଚାଲିଛି। ପଡ଼ିଆଟା ସେଇଭଳି ଅଛି।
ଦୋସର ରାଉଣ୍ଡ ᱨᱮᱭᱟᱜ ᱛᱮᱥᱟᱨ ମ୍ୟାଚ୍ ᱨᱮᱭᱟᱜ ᱫᱚᱵᱚᱱ
ଗତ ବର୍ଷ ଏଇ ଜାଗାରେ ହାଟ ହେଇଥିଲା, ତ ଏଟା ପୁରା ଫାଙ୍କା ହେଇଯାଇଛି ଏଥର। ଆଉ ଏଥର ହାଟ ସବୁ ଉଠି ଯାଇକି ଆଗ ପଟକୁ ହେଇଯାଇଛି। ତ ମୁଁ ଚାରିପଟେ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ହାଟ ସବୁ ଉଠିକି ସେପଟେ ହେଇଯାଇଛି। ଦୋକାନ ସବୁ ଦେଖାହେଉଛି, ସେଇପଟେ ହାଟ ଅଛି। ଚାଲନ୍ତୁ ପାଖକୁ ଯାଇକି ଦେଖିବା, ତାପରେ ବଲ୍ ଖେଳ ଦେଖିବା।
हल्का हल्का हल्का
ମୁଁ ବର୍ତ୍ତମାନ ପଡ଼ିଆ ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ପଡ଼ିଆ ଅଛି ଆଉ ଖେଳ ବି ଚାଲୁଅଛି।
कहीं ना कहीं
ଏଇ ଜଷ୍ଟ ଆରମ୍ଭ ହେଇଛି ଖେଳ।
अगर बात किया जाए, बिल्कुल सही तरीके से रही यहाँ पे। ପୂର୍ବରୁ ସୂଚନା, ବାରମ୍ବାର ଦେବି, ସରସ୍ୱତୀ ଏଫସି ବନାମ ନାଇନ୍ ଷ୍ଟାର ତୃତୀୟ ପର୍ଯ୍ୟାୟର ପ୍ରଥମ ମୁକାବିଲା ପାଇଁ ସଜାଗ ରହିବେ। ସରସ୍ୱତୀ ଏଫସି ବନାମ ନାଇନ୍ ଷ୍ଟାର। ଚାଲନ୍ତୁ ପଡ଼ିଆ ମଧ୍ୟକୁ ପୁନର୍ବାର ସ୍ୱାଗତ ସମସ୍ତଙ୍କୁ ଏବଂ ବଲ୍ ପାଇଯିବେ ବର୍ତ୍ତମାନ ଫୁଲପାହାଡ଼ି ଉଦ୍ଦେଶ୍ୟରେ ବଲ୍ ରହିବ। ବିଲକୁଲ ଜର୍ସି ନମ୍ବର 8 ନିଜ କବ୍ଜାରେ ହାଲକା ବ୍ୟାକ୍ କରିବା ସହିତ ସିଧାସଳଖ ନିଜ ସାଥୀଙ୍କ ଉଦ୍ଦେଶ୍ୟରେ ବଲ୍ଟିକୁ ଗଡ଼େଇଥିଲେ, କିନ୍ତୁ ତା ପୂର୍ବରୁ ବଲ୍ ଚାଲିଯିବ ଧୀରେ ଧୀରେ ସୀମାରେଖା ବାହାରକୁ। ସୁନ୍ଦର ଥ୍ରୋଇନ୍, ସୁନ୍ଦର ରିଟର୍ନ ପାସ୍ ମାଧ୍ୟମରେ ଅଶୋକ ଦାସ ଦମଦାର ସୁଟିଂ ସହିତ ସୁଯୋଗ ହେଇପାରେ। ଚମତ୍କାର, ବିଲକୁଲ ସଜାଗ ରହିଯାଇଥିଲେ ଗୋଲକିପରଙ୍କର ଚମତ୍କାର ଯାଦୁଗର। ଏଥିସହିତ ଲମ୍ବା ସୁଟିଂ, ଲମ୍ବା ପ୍ରହାର ମଧ୍ୟରେ ବଲ୍ ଚାଲିଯିବ ସିଧାସଳଖ ଫୁଲପାହାଡ଼ି। ବିଲକୁଲ ନିଜ ନିୟନ୍ତ୍ରଣରେ ସୁନ୍ଦର ପାସ ସହିତ କିନ୍ତୁ କୋଉଠି ନା କୋଉଠି ହାଲକା ବଲ୍ଟିକୁ ଆଡଭାନ୍ସ କରିଥିଲେ, ବଲ୍ ହାଲକା କ୍ଲିୟରେନ୍ସ କରି ବସିଛନ୍ତି ଟିମ୍ ଅଶୋକ ଦା। ଅଶୋକ ଦା ବର୍ତ୍ତମାନ କିନ୍ତୁ ବଲ ଆକ୍ରମଣ ନିଶ୍ଚିତ ଭାବରେ ଜର୍ସି ନମ୍ବର 6 ବିଲକୁଲ ନିଜ କବ୍ଜାରେ ଏବଂ ସୁଯୋଗ ହେଇପାରେ, ଦମଦାର ସୁଟିଂ ହେଇଥିଲା, ଏବାର ସୁଯୋଗ ହେଇପାରେ, କିନ୍ତୁ କୋଉଠି ହାଲକା ଏବଂ ଫାଉଲ କରି ବସିଥିଲେ। ସିଧାସଳଖ ଗୋଲକିପରଙ୍କୁ ଟଚ୍ କରିଛନ୍ତି। ବିଲକୁଲ ଫଳସ୍ୱରୂପ ଗୋଟିଏ ଫାଉଲ ଇଣ୍ଡିକେଟ ଆସି ସାରିଥିଲା ମ୍ୟାଚ୍ ରେଫ୍ରି ମିଷ୍ଟର ବିକି ପୂର୍ତ୍ତିଙ୍କର। ଗୋଟିଏ ସୁଯୋଗ ଥିଲା ଅଶୋକ ଦାଙ୍କର, କାହିଁକି ନା ଅଫନେଟ୍ ଗୋଲକିପରଙ୍କୁ ବାଧା ସାଜିଥିଲେ ଯିଏକି ଅଶୋକ ଦା ପ୍ଲେୟାର, ଯାହା ଫଳସ୍ୱରୂପ ଗୋଟିଏ ଫାଉଲ ଇଣ୍ଡିକେଟ ଆସି ସାରିଥିଲା। କୌଣସି ପ୍ରକାର ବି ଆପଣ ଯଦି ଗୋଲକିପରଙ୍କୁ ସିଧାସଳଖ ସ୍ପର୍ଶ କରନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଗୋଟିଏ ଇଣ୍ଡିକେଟର ରହିବ ଫାଉଲ ଫଳସ୍ୱରୂପ। ଏବଂ ଏଥିସହିତ ଚାଲନ୍ତୁ, ପରବର୍ତ୍ତୀ ମ୍ୟାଚ୍ ରହିବ ବିଲକୁଲ ନାଇନ୍ ଷ୍ଟାର ବନାମ ସରାସପସି ମଧ୍ୟରେ। ତୃତୀୟ ରାଉଣ୍ଡର ପ୍ରଥମ ମୁକାବିଲା ରହିବ ସରାସପସି ବନାମ ଟିମ୍ ନାଇନ୍ ଷ୍ଟାର ମଧ୍ୟରେ। ତେଣୁ ଆଜିକା ଦିବସରେ ଯେଉଁ ଟିକିଏ ପୂର୍ବରୁ ଚର୍ଚ୍ଚା ହେଉଥିଲା, ନାଇନ୍ ଷ୍ଟାର ଆଜିକା ଦିବସ ପାଇଁ ବର୍ତ୍ତମାନ ସୁଦ୍ଧା ଏକ ଶୃଙ୍ଖଳିତ ଟିମ୍ ହିସାବରେ ଜଣାଶୁଣା ଏବଂ ଧୀରେ ଧୀରେ ପରବର୍ତ୍ତୀ ମ୍ୟାଚ୍ ପାଇଁ ଆପଣ ସେଇ ନାଇନ୍ ଷ୍ଟାର ବନାମ ସରାସପସି ସଜବାଜ ହୋଇ ଟେକ୍ନିକାଲ ଜୋନରେ ଉପସ୍ଥିତ ରହିବେ। ଏବଂ ଆଉ ଗୋଟିଏ ଲମ୍ବା ସୁଟିଂ ଆସି ସାରିଛି ବର୍ତ୍ତମାନ। ବିଲକୁଲ ଅଶୋକ ତାଙ୍କ ସପକ୍ଷରେ ରହିବ। ବିଲକୁଲ ଗୋଟିଏ ଫାଉଲ ସୁଟିଂ ସୁଯୋଗ ଏବଂ ଏଥିସହିତ ଅଶୋକ ତାର ଲମ୍ବା ସୁଟିଂ, ଲମ୍ବା ରିଲିଜିଂ ଭିତରେ ବଲ୍ ରହିଯାଇଛି ଲେଫ୍ଟ ଆଙ୍ଗେଲ ଉଦ୍ଦେଶ୍ୟରେ। ବିଲକୁଲ ଆଗକୁ ନେବା ପ୍ରୟାସରେ, କିନ୍ତୁ ବଲ୍ ସିଧାସଳଖ ହାଲକା ସା କ୍ଲିୟରେନ୍ସ ସହିତ ସୀମାରେଖା ବାହାରକୁ ପଠାଇ ଦେଇଛନ୍ତି ଟିମ୍ ଫୁଲବାହାରୀର। ପୁନର୍ବାର ଲମ୍ବା ଥ୍ରୋଇନ୍ ସହିତ ବଲ୍ ପାଇଯିବେ ଅଶୋକ ଦା। ଅଶୋକ ଦା ପାଇଁ ପୁନର୍ବାର ସୁଯୋଗ ଆସିଯାଇଛି। ସମାଜ କ୍ରସ୍ ବାର ଉପରେ ବାଜିଯିବ ବଲଟି। ବାରମ୍ବାର ଆକ୍ରମଣ, ବାରମ୍ବାର ଆକ୍ରମଣ, ପ୍ରତି ଆକ୍ରମଣ, ଗୋଟିଏ ମଧ୍ୟ ସଫଳତା ବର୍ତ୍ତମାନ ସୁଦ୍ଧା ଆଣିନାହିଁ ଟିମ୍ ଅଶୋକ ଦା। ଯେଉଁ ପ୍ରକାର ସୁବର୍ଣ୍ଣ ସୁଯୋଗ ଆସି ସାରିଥିଲା, କିନ୍ତୁ ପରିପ୍ରେକ୍ଷୀରେ ବର୍ତ୍ତମାନ ପାଇଯିବେ ବଲ୍ ଫୁଲବାହାରୀ। ଫୁଲବାହାରୀ ହାଲକା ବ୍ୟାକ୍ ପାସ୍ ସହିତ ସିଧାସଳଖ ବାଜି ବସିଥିଲେ। ଫୁଲ ପାସ୍ ମାଧ୍ୟମରେ ବଲ୍ ପାଇଯିବେ ଅଶୋକ ଦା। ଅଶୋକ ଦା ଜର୍ସି ନମ୍ବର 15, ବିଲକୁଲ ଜର୍ସି ନମ୍ବର 7କୁ ଦେଇଛନ୍ତି ବଲ୍। ସିଧାସଳଖ ବଲ୍ ଚାଲିଯିବ ଅଶୋକ ଦା। ଅଶୋକ ଦା ପୁନର୍ବାର ସୁଯୋଗ ହେଇପାରିବ। ବଲ୍ ଚାଲିଯାଇଛି ନିଜ କଣ୍ଟ୍ରୋଲରେ ଏବଂ ତା ପୂର୍ବରେ ସାମାନ୍ୟ ସୁନ୍ଦର ବୁଝାମଣା ସହିତ ଜର୍ସି ନମ୍ବର 6 ପାଇଁ ରଫଦାର ସୁଟିଂ ହେଇଥିଲା, କିନ୍ତୁ ବଲ୍ ହାଲକା ସା ବଲ୍ ଯୋଗୁଁ ମୋମେଣ୍ଟମ୍ ପଳେଇ ମଧ୍ୟ ସେ ଯେଉଁ ପ୍ରକାର ଲକ୍ଷ୍ୟ ଥିଲା, କିନ୍ତୁ ବଲ୍ ଚାଲିଯାଇଛି ଫୁଲବାହାରୀ ଜର୍ସି ନମ୍ବର 8। ବିଲକୁଲ ସୁନ୍ଦର ଭାବରେ, କିନ୍ତୁ ଏଥିସହିତ ଇଏ ମ୍ୟାଚ୍ विजेता जो भी पेनाल्टी शूटआउट की जीत की झंडा लहराएगा, वही टीम सीधे क्वाली टीम के बीचों बीच खेला जाएगा तीसरी राउंड की दूसरी मुकाबला। चलिए नजर डालते हैं आज के तीसरे राउंड की पहला मुकाबला पर। अभी चलता हुआ मैदान के अंदर एक रोमांचकर यादगार मैच आप देख रहे हैं, सरासपसी एल टीम नाइन स्टार के बीचों बीच पहला हाफ का खेल बिल्कुल सही तरीके से शानदार थ्रोइंग के साथ जर्सी नंबर 11 के पास है गेंद अभी भी नाइन स्टार और पहला मौका बनाने के लिए कोशिश, अभी भी रफ्तार शूटिंग है, लेकिन कहीं ना कहीं थोड़ा सा मिस शॉट, थोड़ा सा दिशाहीन शॉट कहना होगा। इसी के साथ साथ चलिए।
ᱟᱭᱢᱟ ᱥᱟᱨᱦᱟᱣ ᱵᱤᱞᱠᱩᱞ। ᱚᱱᱩᱥᱴᱷᱟᱱ ᱠᱚᱲᱟ ᱠᱚ ᱯᱚᱪᱷᱤᱢ ᱱᱟᱠᱷᱟ ᱨᱮ ᱢᱤᱫᱴᱟᱝ ᱵᱚᱞ ᱥᱮᱱ ᱟᱠᱟᱱᱟ, ᱱᱟᱥᱮᱱᱟᱜ ᱵᱚ ᱟᱹᱜᱩ ᱥᱮᱴᱮᱨ ᱢᱟ᱾ ᱯᱚᱪᱷᱤᱢ ᱱᱟᱠᱷᱟ ᱯᱟᱦᱴᱟ ᱢᱮᱱᱫᱚ ᱥᱟᱨᱡᱚᱢ ᱫᱟᱨᱮ ᱯᱟᱦᱴᱟ ᱚᱱᱛᱮ ᱢᱤᱫᱴᱟᱝ ᱵᱚᱞ ᱥᱮᱱ ᱟᱠᱟᱱᱟ, ᱟᱹᱜᱩ ᱥᱮᱴᱮᱨ ᱢᱟ᱾ ᱵᱟᱹᱵᱩ ᱜᱤᱫᱽᱨᱟᱹ ᱱᱟᱥᱮᱱᱟᱜ ᱚᱱᱛᱮ ᱵᱚᱞ ᱵᱤᱱ ᱥᱮᱴᱮᱨᱟ ᱢᱤᱫᱴᱟᱝ ᱜᱮ᱾ ᱟᱭᱢᱟ ᱥᱟᱨᱦᱟᱣ ᱵᱟᱹᱵᱩ ᱜᱤᱫᱽᱨᱟᱹ, ᱟᱭᱢᱟ ᱟᱭᱢᱟ ᱥᱟᱨᱦᱟᱣ। ᱦᱩᱰᱤᱧ ᱞᱮᱠᱟᱱ ᱜᱤᱫᱽᱨᱟᱹ ᱠᱟᱱᱟ ᱠᱤᱱ, ᱛᱚᱵᱮ ᱵᱩᱫᱽᱫᱷᱤ। Hello ji, thank you. ଏବେ ବେଲେ ବାବା ଭାଇ ଜିକା टीम लगी तेज चौके टीम सरासपसी एफसी। नेन मैच रे जाय टीम के दाइए नेन मैच रे बिल्कुल गरिचा कर रे टीम सरासपसी एफसी बोलिए। खंडोल गल खाई नाइजीरिया लिहान चाल खाई पायत मिलो हेसु बोलिए मिला शूटिंग रे बॉल बिटना बिल्कुल गोल लाइन बाहर। Additional ball, additional ball, additional ball एसो जाता जो बिटाइका। इनाची गुरुत्वपूर्ण मैच ताइंतिरे और नेक्स्ट मैच लगिते अरदास ताइंतिरे जो के टीम। कतिर कतिर प्रयास मेरा मौका के पाइए टीम सरासपसी एफसी। इस लंबा सटी गाते साथी गाड़ी होते सरे किंतु हल्का सारा लेवे नाइन स्टार एफसी सुए सुए बाई बाई ते आयार ते लेके प्रयास करके ले अरे साथी गाड़ी तो सरे बॉल के रिलीज करे लेवे ते ये टीम कुआड़ी टीम नाइन स्टार एफसी लगिते मोमेंटम सरासपसी एफसी से दमदार क्लियरेंस हमारा साथी गाड़ी होते सरे मिथुन रनिंग के साथ कब्जा के बॉल पहले मिथुन लगे ते जर्सी नंबर 7 अकोट के लिए गोल किंचे 6 में जर्सी नंबर 9 धांडो राइट करो दूसरा बॉल मोमेंटम मौका हल्का सा मोमेंटम ब्लॉक हमारा रबी से धांडो दूसरा बॉल सुबह सुबह ते बाई बाई ते ऑप्शन के पाइए ऑप्शन ना यार हल्का सा मोमेंटम जर्सी नंबर 12 ନିଜସ୍ୱ କବ୍ଜାରେ ନା ଚଙ୍ଗା କିରା କବ୍ଜାରେ ବଲ୍ के रिकिया मोमेंटम के प्रयास करके रे पास से तेरे कालो कालो इते धांडो सानी ते प्रयास करके ले यार बॉल बेटना गोल बाहर। काचे काचे मौका टीम नाइन स्टार एफसी ना जंगे जदे बकाजिए। पुइलो हाफ मुकाबला चलो के नाजम गोल या तलाश रे नाजम गोल को बल निवेदन बारंबार काउंटर अटैक के थांडू पाते बारंबार जदे बन लिया टीम सरासपसी एफसी जर्सी नंबर 9 कप्तान थांडू कुरिचा कोनरे अपना टीम आयात तीन लगे की प्रयास करके इतना नाजम सफलता बनवा नंतो गोल को बॉल अकुरिचा करे बारुआ। Thank you. ନୂଆ ଭିତରେ ନିଶ୍ଚିତ ଭାବରେ ହାଲକା ସମୟ ରାଇଟ୍ ଲଗିତେ ବଲ୍ କିନ୍ତୁ ନାପାଇ କଭରିଂ ସହିତ ବଲ୍ ସେନବା ସୀମାରେଖା ବାହାରେ ରହିଲା। ଇଣ୍ଡିକେଟ ସାଉତେ ଟିମ୍ ସରାସପସି ଏଫସି। ନାପାଇ ଖେଲୋଡ଼ିଆ ମିଥୁନ ଲଗିତେ ନଡ଼େ ଅପସନ ମେନା। ଜର୍ସି ନମ୍ବର 12 ମିଠା ଖେଲୋଡ଼ିଆ ବିଟ୍ ଲହାରେ ଲେଗା ବାଟା ଖେଲୋଡ଼ିଆ ଲଗିତେ ଜର୍ସି 5 ଲଗିତେ ମିଠା ଖେଲୋଡ଼ିଆ ବିଟ୍ ଲହାରେ। ବିଲକୁଲ ଗୋଲ। ମିଦ ଗୋଲ ମାରେ ତାହେଁ ଗଦୋ ଟିମ୍ ସରାସପସି ଏଫସି। ପୋଜିସନ ବି ଇଣ୍ଡିଆ ରସ୍କ ନଙ୍କା के ताहेना।
ᱦᱮᱞᱳ ଝିପିର ᱡᱟᱹᱲᱤ ᱫᱟᱜ ᱥᱟᱶᱛᱮ ᱨᱟᱹᱥᱠᱟᱹ ᱨᱚᱢᱚᱡᱽ ᱦᱚᱸ ᱱᱚᱝᱠᱟ ᱜᱮ ᱛᱟᱦᱮᱱᱟ᱾ ᱛᱚᱵᱮ ᱜᱳᱞ ᱢᱤᱫᱴᱟᱝ ᱥᱟᱶ ᱥᱟᱶᱛᱮ ᱠᱟᱛᱷᱟᱨᱮ ᱠᱟᱛᱷᱟᱨᱮ ᱱᱚᱣᱟ ᱢᱮᱪ ᱨᱮᱱᱟᱜ ᱤᱱᱴᱟᱨଭାଲ।
ଅଶୋକଦା ଏଫସି ବିଲକୁଲ ପ୍ରସ୍ତୁତ ଅଛନ୍ତି ରିଷ୍ଟାର୍ଟ ପାଇଁ। Jersey number 16, team captain Saraswati, team captain Nine Star. ଧୀରେ ଧୀରେ ଅଗ୍ରସର ଘଟାଇବେ ରେଫରି ମଞ୍ଚ ନିକଟକୁ। ବଲ୍ ପାଇଛନ୍ତି, ଲମ୍ବା ସୁଟିଂ, ଲମ୍ବା ରିଲିଜିଂ ଭିତରେ ସାମାନ୍ୟ କ୍ଲିୟରାନ୍ସ ରହିବ। ଜର୍ସି ନମ୍ବର 10, ବିଲକୁଲ ଫୁଲପାହାଡ଼ି ହାଲକା ସା ନିଜ ଫାଉଲ କରି ବସିଥିଲେ ସିଧାସଳଖ ଅଶୋକଦାର ପ୍ଲେୟାର, ଯାହାଫଳରେ ଗୋଟିଏ ଇଣ୍ଡିକେଟ୍ ବିଲକୁଲ ଆସିସାରିଛି ଫୁଲପାହାଡ଼ି ସପକ୍ଷରେ। ଫଳସ୍ୱରୂପ ଗୋଟିଏ ଫୁଟବଲର 16-12 ନମ୍ବର ନିୟମକୁ ଆଧାର କରି ଫାଉଲ୍ସ ଏବଂ ମିସକଣ୍ଡକ୍ଟ ଯେଉଁ ପ୍ରକାର ରହିଛି, ତାର ଫଳ ଭୋଗିବାକୁ ପଡ଼ିବ ଟିମ୍ ଅଶୋକଦା ଏଫସି। ଏବଂ ସିଧାସଳଖ ସୁଟିଂ ଅଛି, ଲମ୍ବା ସୁଟିଂ ସହିତ ବଲ୍ ପାଇଛନ୍ତି। ହାଲକା ସା ବଲ୍ ମୋମେଣ୍ଟମ୍ ବନାଇବା ପୂର୍ବରେ କ୍ଲିୟରାନ୍ସ ରହିବ ଟିମ୍ ଅଶୋକଦା ଏଫସି। ଅଶୋକଦା ଏଫସି ବର୍ତ୍ତମାନ ସୁଦ୍ଧା ନିଜ ଆୟତ୍ତରେ ବଲ୍କୁ ରଖିଛନ୍ତି ଏବଂ ଧୀରେ ଧୀରେ ଅଗ୍ରସର ଜର୍ସି ନମ୍ବର 16 ପାଇଁ ବିଲକୁଲ ଏବଂ ଧୀରେ ଧୀରେ ହାଲକା ଝିପି ଝିପି ବର୍ଷା ସେମାନଙ୍କୁ ହୁଏତ ବାଧା ସୃଷ୍ଟି କରିପାରେ। ଆଜିକା ଦିବସରେ ଯେଉଁ ପ୍ରକାର ପ୍ରବଳ ବର୍ଷା ହେଇଥିବା ପରେ ପରେ ସାମାନ୍ୟ ପାଣି ଜମି ରହିଛି, ଜଳମଗ୍ନ ଦେଖାଯାଉଛି ପଡ଼ିଆର ପ୍ରାଙ୍ଗଣ ଦିଗରେ। ଏବଂ ଏଥିସହିତ ସାମାନ୍ୟ ଆଉ ଗୋଟିଏ ଛିଟି ବିଲକୁଲ ଆସିସାରିଛି ମୁଖ୍ୟ ସଞ୍ଚାଳକ ମିଷ୍ଟର ବିକି ପୂର୍ତ୍ତିଙ୍କ ତରଫରୁ। ଲମ୍ବା ରିଲିଜିଂ, ଲମ୍ବା ସୁଟିଂ ସହିତ ଫୁଲପାହାଡ଼ି ହେଡିଂ ରହିବ ନିଶ୍ଚିତ ଭାବରେ। ଅଶୋକଦା ଏଫସି, ଅଶୋକଦା ଏଫସି ବିଲକୁଲ ନିଜେ କଣ୍ଟ୍ରୋଲ କରିବା ପୂର୍ବରେ ଫୁଲପାହାଡ଼ି ଦ୍ରୁତ ବେଗରେ ଆଗେଇছে। ନିଜ କଣ୍ଟ୍ରୋଲ କରିବା ପୂର୍ବରେ ବଲ୍ ଚାଲିଯିବ ଅଶୋକଦା ପାଇଁ, ଦମଦାର ସୁଟିଂ ଏବଂ ସୁଯୋଗ ରହିଛି ବର୍ତ୍ତମାନ ସୁଦ୍ଧା। ଗୋଲକିପର ବିଲକୁଲ ଯେ ପ୍ରକାର ବିପଦ ନିଶ୍ଚିତ ଭାବରେ ଏଡ଼େଇ ଦେଇ ପାରିଛନ୍ତି ଗୋଲକିପର। କମାଲ ଧମାଲ ଗୋଲକିପିଂ କହିବାକୁ ପଡ଼ିବ ନିଶ୍ଚିତ ଭାବରେ ଫୁଲପାହାଡ଼ି। ସହିତ ବଲ୍ ସିଧାସଳଖ ଚାଲିଯିବ ଅଶୋକଦା ଏବଂ ଜର୍ସି ନମ୍ବର 10 ଫୁଲପାହାଡ଼ି ହାଲକା। ଜର୍ସି ନମ୍ବର 7 ବିଲକୁଲ ସୁଟିଂ ପାଇଁ ପ୍ରସ୍ତୁତ ଅଛନ୍ତି ଫୁଲପାହାଡ଼ି ପାଇଁ। ବିଲକୁଲ 9.15 ଦୂରତାରେ ଦୁଇ ଜଣ ଖେଳାଳି ଛିଡ଼ା ହୋଇ ସାରିଥିବା ବେଳେ କାନ୍ଥ ସ୍ୱରୂପ ଏବଂ ସୁଟିଂ ପାଇଁ ବିଲକୁଲ ଜର୍ସି ନମ୍ବର 7 ସୁଟିଂ ହେଇଛି ଏବଂ ଲମ୍ବା ସୁଟିଂ, ଲମ୍ବା କ୍ରସ୍ ପାସ୍ ଭିତରେ ବଲ୍ ଚାଲି ଯାଇଛି ସିଧାସଳଖ ଅଶୋକଦା। ମାରାତ୍ମକ ଭୁଲ କରି ବସିଛନ୍ତି, ବିଲକୁଲ ଚେତାବନୀ। ଜର୍ସି ନମ୍ବର 16 ବିଲକୁଲ ୟେଲୋ କାର୍ଡର ଅଧିକାରୀ ହେଇଛନ୍ତି ଅଶୋକ ଦାସ। ଜାଣି ଶୁଣି ଆପଣଙ୍କର ଅପୋନେଣ୍ଟ ଟିମ୍ର ପ୍ଲେୟାର୍ସ ମାନଙ୍କୁ ଯଦି କୌଣସି ପ୍ରକାର ବାଧା ଦେଲା ଭଳି ପ୍ରଦର୍ଶନ କରନ୍ତି, ତେବେ ଆପଣଙ୍କ ଉପରେ କୋଉଠି ନା କୋଉଠି ଗୋଟିଏ ଫାଉଲ ଫଳସ୍ୱରୂପ ଗୋଟିଏ ସୁଟିଂ କରିବାର ସୁଯୋଗ ମିଳିବ ଏବଂ ନିଜ ଦଳ ପାଇଁ ଗୋଟିଏ କ୍ଷତି ଆଣି ଦେଇପାରେ। ଠିକ୍ ସେମିତି ବର୍ତ୍ତମାନ ଭୋଗିବାକୁ ପଡ଼ିଛି ଟିମ୍ ଅଶୋକଦା। ଅଶୋକଦା ଯିଏକି ବର୍ତ୍ତମାନ ମ୍ୟାଚ୍ ଦ୍ୱିତୀୟ ରାଉଣ୍ଡର ଅନ୍ତିମ ମୁକାବିଲା ଜାରି ରହିଛି ଏବଂ ସୁଯୋଗ ରହିଛି ବର୍ତ୍ତମାନ ଟିମ୍ ଫୁଲପାହାଡ଼ି ପାଇଁ। ବାଡ଼ି ଏବଂ କ୍ରସ୍ ସୁନ୍ଦର ସୁଟିଂ ହେଇଥିଲା, କିନ୍ତୁ ସୁଯୋଗ ଆସିବ ଟିମ୍ ଅଶୋକଦା ପାଇଁ। ଏକ ସେକେଣ୍ଡ ହାଫ୍ର ଖେଳରେ ଯେ ପ୍ରକାର ଗୋଟିଏ ସୁଯୋଗ ଥିଲା ଫୁଲପାହାଡ଼ି ପାଇଁ, କିନ୍ତୁ ସେ ଗୋଲ ତବଦିଲ କରିପାରିନାହାନ୍ତି। ବିଲକୁଲ ଗୋଟିଏ ନିଜ ନିଜକୁ ନିରାଶ ହତାଶ ହେବେ। ବିଲକୁଲ ଲାଇନ୍ ଅତିକ୍ରମ କରିଯାଇଛି ବଲ୍ଟି ସୁନ୍ଦର ଥ୍ରୋଇଂ ସହିତ ବଲ୍ ଚାଲିଯିବ ଏବଂ ରଙ୍ଗ ଥ୍ରୋଇଂ ବିଲକୁଲ ଇଣ୍ଡିକେଟ୍ ଆସିସାରିଛି। ବିଲକୁଲ ବର୍ତ୍ତମାନ ସୂଚନା ଆସିସାରିଛି, ପରବର୍ତ୍ତୀ ମ୍ୟାଚ୍ ପାଇଁ ସୁଯୋଗର ସଜବାଜ ହୋଇ ଦୁଇଟି ଯାକ ଟିମ୍ ପହଞ୍ଚିଯିବେ ଏବଂ ଧୀରେ ଧୀରେ ବର୍ତ୍ତମାନ ଅଗ୍ରସର ଘଟାଉଛନ୍ତି ଟିମ୍ ସରାସବାସୀ ଏବଂ ଯିଏକି ଆଜିକାର ଚର୍ଚ୍ଚିତ ଶୃଙ୍ଖଳିତ ଟିମ୍ ନାଇନ୍ ଷ୍ଟାର ଉପଲବ୍ଧି ଅଛନ୍ତି, ପହଞ୍ଚି ସାରିଛନ୍ତି ଟେକ୍ନିକାଲ ଜୋନ୍ରେ। ସେଠି ଚାଲନ୍ତୁ ପୁନର୍ବାର ଜର୍ସି ନମ୍ବର 10 ଏବଂ extra pushing, back side pushing the ନେଟ୍ର ନିର୍ଦ୍ଦେଶ ବିଲକୁଲ ଆସି ସାରିଛି। ଯେଉଁ ପ୍ରକାର ପଛ ଭାଗରୁ ଖେଳାଳିଙ୍କୁ ବାଧା ଦେଇଥିଲେ, ଅତିରିକ୍ତ ପୁସିଂ, ଏକ୍ସଟ୍ରା ପୁସିଂ ଦ ନେଟ୍, ବିଲକୁଲ ଗୋଟିଏ ଇଣ୍ଡିକେଟ୍ ଆସିବ ଫାଉଲ ଫଳସ୍ୱରୂପ ଏବଂ ଯାହାର ସୁଯୋଗ ନେବ ବର୍ତ୍ତମାନ ଅଶୋକ ଦାସ। ଯେ ପ୍ରକାର ଜାଣିଶୁଣି ଅଫନେଟ୍ ପ୍ଲେୟାର ବାଧା ଦେଇଥିଲେ ଖେଳାଳି ଫୁଲବାହାଳିର, ଯାହାଫଳରେ ଗୋଟିଏ ଫାଉଲ ଇଣ୍ଡିକେଟ୍ ବିଲକୁଲ ଆସି ସାରିଛି। ବର୍ତ୍ତମାନ ସୁଟିଂ ପାଇଁ ପ୍ରସ୍ତୁତ। ବିଲକୁଲ ଚମତ୍କାର ସୁଟିଂ ହେଇଛି ଏବଂ ଚମତ୍କାର ପଞ୍ଚ ଆଉଟ୍ କରିଛନ୍ତି ଗୋଲକିପର। କୌଣସି ପ୍ରକାର ଗ୍ରିପିଂ କରିବାକୁ ଚାହିଁନାହାନ୍ତି, ସିଧାସଳଖ ପଞ୍ଚ ଆଉଟ୍ କରିଥିଲେ, ଯାହାଫଳରେ ପୁନର୍ବାର ଗୋଟିଏ ଇଣ୍ଡିକେଟ୍ ଆସିବ, ୟାନି ଲୋ ନମ୍ବର 17କୁ ଆଧାର କରି ଗୋଟିଏ କର୍ଣ୍ଣର କିକ୍ର ସୁଯୋଗ ଆସିବ ବର୍ତ୍ତମାନ ଟିମ୍ ଅଶୋକତା ପାଇଁ। ଶେଷ ମୁହୂର୍ତ୍ତର ଶେଷ ସୁଯୋଗ। ବିଲକୁଲ ସୁଟିଂ ହେଇଛି, ଲମ୍ବା ସୁଟିଂ, ବଲ୍ ଚାଲିଯିବ ସିଧାସଳଖ ଫୁଲବାହାରି। ଏଥିସହିତ କଥାରେ କଥାରେ ଇଏ ମ୍ୟାଚ୍ର।